ଶୁଭ ଅପରାହ୍ନ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 29କୁ ଆଜି ଆମେ ଆଲୋଚନା କରିବା। ଏଇଠି ପିଲାମାନେ ଗୋଟେ କଥା କହି ରଖିବି, ଯଦି ତୁମମାନଙ୍କୁ ମୋର ସମସ୍ତ ଭିଡ଼ିଓ ଭଲ ଲାଗୁଥାଏ ଏବଂ ତୁମେମାନେ ମୋର ସମସ୍ତ ଭିଡ଼ିଓକୁ ଦେଖିବାକୁ ଚାହୁଁଥାଅ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବି ମୋର ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ପିଲାମାନେ ଠିକ୍ ଅଛି, ଏଥର ଆମେ କାର୍ଯ୍ୟପତ୍ରିକା 29କୁ ଆରମ୍ଭ କରିବା। ଦେଖିବା କ'ଣ ରହିଛି। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 29ରେ ପ୍ରଶ୍ନ କ'ଣ ରହିଛି। ତଳ ଗପଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ଏଠି ଗୋଟିଏ ଛୋଟ ଅନୁଚ୍ଛେଦଟିଏ ବା ଗଳ୍ପଟିଏ ଦେଇଛି, ତାର ଶିରୋନାମା ବି ରହିଛି। ତାର ଶିରୋନାମାର ନାମ ହେଲା ଶାବକ ହୋଇଲା ଖୁସି। ତ ଏଇଠି ମୁଁ କହି ରଖିବି ପିଲାମାନେ, ଗୋଟିଏ ବାକ୍ୟ ଅଛି, ରାସ୍ତା ସେପଟୁ ହାତୀ ଛୁଆଟି ରାସ୍ତା ପାରି ହେବାକୁ ଚେଷ୍ଟା କରୁଥିଲା। ଏଇଠି ମୁଁ ସେ ଶବ୍ଦ ତଳେ ଅଣ୍ଡରଲାଇନ୍ କରିଛି, ଗାର ଦେଇଦେଇଛି, ଦେଖିନିଅ। ଗୋଟେ ହେଲା ଛୁଆଟି, ଆଉ ଗୋଟେ ହେଲା ଚେଷ୍ଟା। ତ ଏଇ ଦୁଇଟା ଶବ୍ଦ ଆମେ ଦେଖିବା। ଏଇ କାର୍ଯ୍ୟପତ୍ରିକାର ଶେଷରେ ଗୋଟିଏ ପ୍ରଶ୍ନ ରହିଛି, ଏଇ ଦୁଇଟି ଶବ୍ଦର ସମାନର୍ଥକ ଶବ୍ଦ ଦୁଇଟି ଏଠି ଆସିକି ଅନୁଚ୍ଛେଦରେ ବ୍ୟବହାର ହେବ। ତ ଆମେ ସେତେବେଳେ ଦେଖିବା ଯେତେବେଳେ ସେ ପ୍ରଶ୍ନକୁ ଆଲୋଚନା କରିବା। ତ ଏବେ ଆମେ ଦେଖିନେବା ଏଇ ଅନୁଚ୍ଛେଦ ତଳକୁ କ'ଣ ପ୍ରଶ୍ନ ରହିଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଚନ୍ଦ୍ରକାନ୍ତ ହାତୀ ଛୁଆକୁ କେଉଁଠି ଭେଟିଲା? କ'ଣ ଉତ୍ତର ହେବ ନା, ଚନ୍ଦ୍ରକାନ୍ତ ହାତୀ ଛୁଆଟିକୁ ବରମୁଣ୍ଡା ଛକ ନିକଟରେ ଭେଟିଲା। ଦ୍ୱିତୀୟ ପ୍ରଶ୍ନ, ହାତୀ ଛୁଆ କୁଆଡ଼େ ଆସିଥିଲା? ଉତ୍ତର କ'ଣ ହେବ ନା, ହାତୀ ଛୁଆ ତା ବାପା ମା ଓ ହାତୀପଲ ସହ ଚନ୍ଦ୍ରକାନ୍ତଙ୍କ ଗାଁକୁ ଆସିଥିଲା। 3 ନମ୍ବର ପ୍ରଶ୍ନ, ବଡ଼ ହେଲେ କ'ଣ କରିବ ବୋଲି ଚନ୍ଦ୍ରକାନ୍ତ ହାତୀ ଛୁଆଟିକୁ କହିଲା? ବଡ଼ ହେଲେ ମୁଁ ଓ ମୋ ସାଙ୍ଗସାଥି କେହି ଗଛ କାଟିବୁ ନାହିଁ, ଗଛ ଲଗାଇବୁ, ତୁମ ଜଙ୍ଗଲକୁ ପୁଣି ଥରେ ସବୁଜ କରିଦେବୁ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ହାତୀପଲ କାହିଁକି ଗାଁକୁ ଆସିଥିଲେ? ଉତ୍ତର କ'ଣ ହେବ ନା, ଜଙ୍ଗଲରେ ଆଉ ଖାଦ୍ୟ ନଥିବାରୁ ହାତୀପଲ ଗାଁକୁ ଆସିଥିଲେ। 5 ନମ୍ବର ପ୍ରଶ୍ନ, ଚନ୍ଦ୍ରକାନ୍ତ ମନରେ କାହିଁକି ଦୁଃଖ ଆସିଲା? ଉତ୍ତର କ'ଣ ହେବ ନା, ଭାଇ ତୁମ ମଣିଷମାନେ ଆମ ଜଙ୍ଗଲ କାଟି ସଫା କରିଦେଲେ, ଆଉ ଆମେ ଖାଇବୁ କ'ଣ? ଖାଦ୍ୟ ଅନ୍ୱେଷଣରେ ତୁମ ତୋଟା ଆଉ ଗହୀରକୁ ଆସିଥିଲୁ, ଆଉ ଏ ଅବସ୍ଥା। ଏକଥା ଶୁଣି ହଁ ଆଉ ଏ ଅବସ୍ଥା। ଏକଥା ଶୁଣି ଚନ୍ଦ୍ରକାନ୍ତ ମନରେ ଦୁଃଖ ଆସିଲା। 6 ନମ୍ବର ପ୍ରଶ୍ନ, ହାତୀ ଛୁଆଟି କ'ଣ ପାଇଁ ଖୁସି ହୋଇଗଲା? ଉତ୍ତର କ'ଣ ହେବ? ବଡ଼ ହେଲେ ଗଛ କାଟିବୁ ନାହିଁ, ଗଛ ଲଗାଇବୁ, ଏକଥା ଚନ୍ଦ୍ରକାନ୍ତ ମୁହଁରୁ ଶୁଣି ହାତୀ ଛୁଆଟି ଖୁସି ହୋଇଗଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ତାପରେ ପ୍ରଶ୍ନ କ'ଣ ରହିଛି, ଅନୁଚ୍ଛେଦ ଦେଖି ତଳ ଲିଖିତ ଧାଡ଼ିରେ ବିରାମ ଚିହ୍ନ ଦେଇ ଆଉ ଥରେ ଲେଖିବା। ତ ଏଇଠି ଗୋଟେ ତଳେ ବାକ୍ୟ ଦେଇଛି, ସେ ବାକ୍ୟରେ ସେ କହିଛି ଯେ ଉପଯୁକ୍ତ ବିରାମ ଚିହ୍ନ ଲଗାଇବା ପାଇଁ। ଦେଖ, ହାତୀ ଭାଇ ନମସ୍କାର, ସକାଳୁ ସକାଳୁ କୁଆଡ଼େ ଯାଉଛ? ହେଲା, ତ ଏବେ ଆମେ ଉପଯୁକ୍ତ ବିରାମ ଚିହ୍ନ ଲଗେଇ ଏ ବାକ୍ୟଟିକୁ ପୁଣି ଥରେ ଲେଖିବା। ଦେଖ କ'ଣ ହେବ, ପ୍ରଥମେ ଉଦ୍ଧୃତ ଚିହ୍ନ ଆରମ୍ଭ ହେଲା, ହାତୀ ଭାଇ ନମସ୍କାର, କମା ରହିଲା, ତାପରେ ପୁଣି ଉଦ୍ଧୃତ ଚିହ୍ନ ଆରମ୍ଭ ହେଲା, କ'ଣ ନା ସକାଳୁ ସକାଳୁ କୁଆଡ଼େ ଯାଉଛ, ପ୍ରଶ୍ନସୂଚକ ଚିହ୍ନ ରହିଲା ଏବଂ ଶେଷରେ ଉଦ୍ଧୃତ ଚିହ୍ନ ଶେଷ କରାଗଲା। ଏ ହେଉଛି ବାକ୍ୟଟି ଏମିତି ତିଆରି ହୋଇପାରିବ। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି, ଅନୁଚ୍ଛେଦଟିରେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉଠାଇ ତଳୁ ଶବ୍ଦ ନେଇ ଲେଖିବା। ତ ମୁଁ ଯେତେବେଳେ ଅନୁଚ୍ଛେଦ ତୁମକୁ ବୁଝାଉଥିଲି ସେତେବେଳେ କହିନଥିଲି ଯେ ଦୁଇଟି ଶବ୍ଦ, ଗୋଟିଏ ହେଲା ଛୁଆଟି ଆଉ ଗୋଟେ ହେଲା ଚେଷ୍ଟା। ସେ ଦୁଇଟି ଶବ୍ଦ ଜାଗାରେ ଏବେ ବସିବ କ'ଣ ନା ଆଉ ଦୁଇଟି ଶବ୍ଦ, ସେଇ ଅର୍ଥ ସୂଚାଉଥିବା ଆଉ ଦୁଇଟି ଶବ୍ଦ ବସିବ। ଦେଖ, ଏଇଠି କ'ଣ ପ୍ରଶ୍ନ ଅଛି? ଅନୁଚ୍ଛେଦଟିରେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉଠାଇ ତଳୁ ଶବ୍ଦ ନେଇ ଲେଖିବା। ସେଇ ଦୁଇଟା ଉଠେଇବା, ସେଇ ଅର୍ଥ ପ୍ରକାଶ କରୁଥିବା ଦୁଇଟି ଶବ୍ଦ ନେଇ ବସେଇବା। ଦେଖ, ଏଠି ବନ୍ଧନୀ ମଧ୍ୟରେ କ'ଣ ଅଛି? ମାନବ, ଶାବକ, ଉଦ୍ୟମ, କାର୍ଯ୍ୟ। ତ ସେଠି ପ୍ରଥମ କ'ଣ ଥିଲା ସେ ବାକ୍ୟର ଶବ୍ଦଟି? ନା ଛୁଆଟି। ତ ଛୁଆ ଶବ୍ଦର ଆଉ ଗୋଟେ ସେଇଭଳି ଅର୍ଥ ପ୍ରକାଶ କରୁଥିବା ବା ପ୍ରତିଶବ୍ଦ କହିଲେ କିଛି ଭୁଲ ହେବ ନାହିଁ। ତ ସେଇ ଛୁଆ ଶବ୍ଦର ପ୍ରତିଶବ୍ଦ ହେବ ଶାବକ। ତ ଆମେ ସେଇ ଛୁଆଟି ଉଠେଇ ସେଠି ଶାବକଟି ଲେଖିପାରିବା। ତ ତାପରେ କ'ଣ ଥିଲା? ଚେଷ୍ଟା। ତ ଚେଷ୍ଟାକୁ ଉଠେଇ ସେଇ ଅର୍ଥ ପ୍ରକାଶ କରୁଥିବା ଆଉ ଗୋଟେ ଶବ୍ଦ ଏଇ ବନ୍ଧନୀ ମଧ୍ୟରେ ନେବା, ସେଟା ହେଉଛି ଉଦ୍ୟମ। ତ ମୁଁ ଲେଖିଦେଇଛି, ଦେଖ ତଳକୁ, ରାସ୍ତା ସେପଟୁ ହାତୀ। ଦେଖ, ହାତୀ ଛୁଆଟି ଥିଲା କେଉଁଠି? ଅନୁଚ୍ଛେଦରେ। ଏଠି କ'ଣ ବସିବ? ଛୁଆ ଜାଗାରେ ଶାବକଟି। ତ ହାତୀ ଶାବକଟି ରାସ୍ତା ପାରି ହେବାକୁ, ସେଠି କ'ଣ ଥିଲା ଅନୁଚ୍ଛେଦରେ? ଚେଷ୍ଟା। ତ ସେଠି ଚେଷ୍ଟା ଉଠେଇ କ'ଣ କରିବା? ଏଠି ଉଦ୍ୟମ ବସେଇବା। ଉଦ୍ୟମ କରୁଥିଲା। ତ ପୁରାପୁରି ବାକ୍ୟଟି କ'ଣ ହେବ? ରାସ୍ତା ସେପଟୁ ହାତୀ ଶାବକଟି ରାସ୍ତା ପାରି ହେବାକୁ ଉଦ୍ୟମ କରୁଥିଲା। ତ ବୁଝିଗଲା ପିଲାମାନେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ଏଠାରେ ସଫା କରିବା କଥାଟିର ଅର୍ଥ କ'ଣ? ତିନୋଟି ତୁମ ପାଇଁ ଅପସନ୍ ଦେଇଛି, ଦେଖିବା ତିନୋଟିରୁ ଗୋଟିଏ ଠିକ୍ ଅଛି। ପ୍ରଥମଟି ହେଲା ସାବୁନରେ ଧୋଇଦେବା, ଦ୍ୱିତୀୟରେ ହେଲା ଗଛ ମୂଳ ସଫା କରିବା, ତୃତୀୟରେ ହେଲା ଗଛ କାଟି ପଦା କରିଦେବା। ଏଠି ସଠିକ୍ ଉତ୍ତର ହେବ ଗଛ କାଟି ପଦା କରିଦେବା। ତ ବୁଝିହେଲା ପିଲାମାନେ? ତ ଆଜି ଆମେ କାର୍ଯ୍ୟପତ୍ରିକା 29କୁ ଭଲ ଭାବେ ବୁଝିଲେ। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମର କାର୍ଯ୍ୟପତ୍ରିକା ଯାହା ତୁମର ଉତ୍କର୍ଷ ଟାଇମ୍ ଟେବୁଲ୍ ଅନୁସାରେ ରହିଛି, କାର୍ଯ୍ୟପତ୍ରିକା 39 ଏବଂ 40କୁ ଖୁବ୍ ଶୀଘ୍ର ମୁଁ ନେଇ ଆସିବି। ହେଲା, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ।